ତ ମୁହଁ ଭିତରେ।
ପସେଇ ଦିଅ ମୋ ମୁହଁ ଭିତରେ, ଏଇ କ୍ୟାମେରା ମୁହଁ ଭିତରେ ପସେଇ ଦିଅ। ଜାଣିଛନ୍ତି।
ହାଏ ମଞ୍ଜୁ, ମଞ୍ଜୁ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ନା? ଏଇଟା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome.
ଖାଉନ।
କହୁନ, ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome କରାଗଲା। ହେଲା, କାଲି ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ, ଘରୁ ପଳେଇ ଆସିଲୁ। ଆଉ ଭିଡ଼ିଓ କିଛି ହେଇନି କାଲି, ଆଉ ଟିକେ ଝଗଡ଼ା କଲା, ସେଥିପାଇଁ ଭିଡ଼ିଓ କିଛି ହେଇନି। ଟେନସନ୍ରେ ମୁଁ ଆସିଲି ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ଝଗଡ଼ା କଣ କରୁଥିଲୁ?
କହିପାରୁନି। ବେଶୀ ମିଛ କଥା।
ବେଶୀ ମିଛ କଥା କ'ଣ? ଖରା ହଉଛି ବା ଆଡ଼େ।
କହିଛି, ମୁଁ କହିଛି, ମନେ ରଖୁଛି ଅଛି।
ହଁ, ଆମେ କୁଆଡ଼େ ଆସିଛନ୍ତି?
ଏଇ ବୁଧବାର।
କ'ଣ ପାଇଁ? ସକାଳଟାରୁ କିଛି କାମ ଧନ୍ଦା ନାହିଁ, ବୁଧବାରରେ କ'ଣ କରିବୁ?
ବୁଲି।
ଆଉ ଗୋଟେ
ସକାଳୁ ବୁଲିଲେ ଫାଙ୍କା ଥିବ, ସନ୍ଧ୍ୟାରେ ହେଲେ ଭିଡ଼, ସେଥିପାଇଁ ସକାଳେ।
ସନ୍ଧ୍ୟାବେଳେ ବହୁତ ଟାଇମ୍ ମିଳୁଛି ତ।
ହଁ।
ବିଶ୍ୱାସ କରନ୍ତୁ, ସିଏ ଅଫିସ୍ ଯାଉଛି 10ଟା 10:30 ଭିତରେ, ଆସୁଛି 7ଟା ବେଳକୁ, ଖାଇକି ଶୋଉଛି।
7ଟା କହୁଥିଲି।
7:30, ମାନେ ରୁମ୍ରେ ପହଞ୍ଚୁ ପହଞ୍ଚୁ 8:30 ହେଇଯାଉଛି, 8ଟା 8:30, ବସ୍ ଯୋଉ ଜାମ୍। ତାପରେ ମୁଁ ଅଫିସ୍, ମୋର ରାତି ଡ୍ୟୁଟି, ମୋର 2ଟା 3ଟା ବେଳକୁ ମୁଁ ଅଫିସ୍ ପଳାଉଛି। ମୋର ସେମିତି ରାତି ଡ୍ୟୁଟି କରି ସକାଳୁ ଉଠିଲା ବେଳକୁ ଲେଟ୍ ହେଉଛି। ଆଉ ଏସବୁ ଟାଇମ୍ ହିଁ ହେଉନି କିଛି ଜିନିଷ। କ'ଣ କରିବୁ, କୋଉଠୁ କେତେ ମ୍ୟାନେଜ୍ କରିବୁ? ଆଉ ଗୋଟେ ଜିନିଷ, ଲାଷ୍ଟ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିଥିଲି ବାପା ବୋଉଙ୍କ ସହିତ, ବଢ଼ିଆ ରେସ୍ପନ୍ସ ଥିଲା, ଭଲ ଲାଗିଲା। ହେଲା, ସେମିତି ମାନେ ସପୋର୍ଟ କରୁଥାନ୍ତୁ। ଚାଲ, ଆମେ ଏଠିକି ଆସିକି ପହଞ୍ଚୁଛୁ। କ'ଣ ଟିକେ କ'ଣ ଭିଡ଼ିଓ ଟିକେ କରିବା, ଇନଷ୍ଟା ଫିନଷ୍ଟା ଟିକେ ପକେଇବା, ହେଲା, ମାନେ ରିଲ୍ସ ବା ଏଇ ଯେଉଁ ଲାଜ ଲାଗୁଥିଲା ଯେଉଁ ଜିନିଷଟା, ସେଇ ଜିନିଷଟା ଟିକେ କରିବା, ପକେଇବା। ଆଉ ଆପଣମାନେ ବି ମାନେ କମେଣ୍ଟ କରୁଥିଲେ କି ହଁ ଠିକ୍ ଅଛି, ଚାଲୁ ସେମିତି, ନୂଆ ନୂଆ ଭଲ ଲାଗୁଛି। ତ ଚାଲ ଷ୍ଟାର୍ଟ କରିଦେବା, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆଗକୁ ଯାହା ଯାହା ହେଉଛି ଆଜି ଦିନମାନ। ହେଲା, ଚାଲ।
ଚାଲ। ମେନସନ୍ ହେଇଛି।
ବର୍ଷା ଟାଇମ୍ରେ ଏ ଜିନିଷଟା ପୁରା ସେଠି ଛିଡ଼ା ହେଇଥିବେ ଦଳେ, ଏଠି ଛିଡ଼ା ହେଇଥିବେ ଦଳେ, ଏଠି ଛିଡ଼ା ହେଇଥିବେ ଦଳେ। ବର୍ଷା ଟାଇମ୍ରେ ଦୋଳିରେ ଛୁଆମାନେ ଖେଳିବେ ନା, ଏଠି ଥୋଡ଼ି ଆମକୁ ତତେ ବସେଇଦେବେ।
ମେନସନ୍ ହେଇଛି ବା।
କୋଉଠି ଗୋଟେ ମେନସନ୍ ହେଇଛି
ଏଇଟା ସେ ପୋଡଟା ଏପଟ କଣ?
ତ?
ସେ ବୋର୍ଡ ସେପଟେ ସେଇ ବୋର୍ଡଟା ସେ ଯୋଉ ଗଛ ନାହିଁ।
ସେପଟେ ବୋର୍ଡରେ। କିଛି ଦିନ ଏଠିକି ମଣିଷ ଆସିଥିଲା ଏକ୍ସରସାଇଜ କରିବା ପାଇଁ।
ଆସ ଆସ, ଟିକେ ସେଠିକି ଯିବା।
ଏଠି କ'ଣ ଆଉ କରିବୁ? ଏଠି ଆଉ କିଛି ହେଇପାରିବନି।
ଏଇଠି ଯୋଉ ବସନ୍ତି
ମତେ ଭୋକ ହେଲାଣି ବେ।
ଲାଗୁ।
ତୁ କ'ଣ କରୁଛୁ? ଏଟା ପଡିଯିବୁ ବେକାର, ଗୋଡ ହାତ ଭାଙ୍ଗିବ। ତୁ ତୋ ଭାଇ ଜୀବନ ନାହିଁ ତୋର ଏମିତିରେ। ତୁ ଆସିଲୁ କ'ଣ ପାଇମି? ଜମା ଶୁଭ ରିକ୍ସ ନେ ନା।
କିଛି ହଉନି।
ଆଁ, ଏଟା ଏମିତି ନୁହଁ, ସେମିତି ନୁହଁ, ଅଛି ଟ୍ରିକ୍ ଅଲଗା ଅଛି। ଆ ହେଠୁ ଉଠ, ହେଠୁ ଉଠ ଜଲ୍ଦି। କୋଉ ଲୋକେସନକୁ ଯିବା କହ?
କହୁନ ଟିକେ ଏଇଟା ଟିକେ, ଯୋଉଠି ତମକୁ ଭିଡ଼ିଓ ବନେଇବା ପାଇଁ ସୁବିଧା ହବ ସେଇଠିକୁ ଯିବା।
ରହୁଛି କେମିତି ଏଠି ଗୋଟେ ଥର ଭିଡ଼ିଓ କରିକି ପଳେଇମି। ଇଏ ତାର ହଉଛି ଦୋଳି ଖେଳିମି, ଏଟା ଖେଳିମି, ସେଟା ଖେଳିମି ଚଲେଇଛି। ଆଉ କଣ କରିବୁ? ହଉ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣେଇବାର ଅଛି, ମାନେ କ'ଣ କହିଲେ କହୁଛି, ଶୁଭଙ୍କର ମୋର ଯୋଉଟା ଫାଇନାଲ୍ ହେଇଥିଲା, ମାନେ ଘର ଲୋକ ଆସିକି ଦେଖାଦେଖି କରିକି ଯାଇଥିଲେ। ମେ ବି ସେଇଟା ନଭେମ୍ବର ନହେଲେ ଡିସେମ୍ବରରେ ଏନଗେଜମେଣ୍ଟଟା ଡେଟ୍ଟା ଫାଇନାଲ୍ ହେବ। ହେଲା, ତାପରେ ଯାଇକି ମ୍ୟାରେଜ୍ ଡେଟ୍ଟା ଜଣାପଡ଼ିବ। ହେଲା, ସେ ଜିନିଷଟା ଆପଣମାନଙ୍କୁ ମୁଁ ଜଣେଇବି କେବେ କ'ଣ ଡେଟ୍। ବାକି ସବୁ ଫିଲହାଲ ଠିକ୍ଠାକ୍ ସବୁ ଚାଲିଛି। ହେଲା, ସେମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, ଘର ଲୋକଙ୍କ ଆଶୀର୍ବାଦ ଥାଉ।
ପ୍ରିୟରଞ୍ଜନ।
ପ୍ରିୟରଞ୍ଜନ, ପ୍ରିୟରଞ୍ଜନ।
ତମ ଟାଇଟେଲଟା କଣ ତ?
ଟାଇଟଲଟା କ'ଣ?
ବେଉରଏ ନା କଣ? ବେହୁରିଆ ନା ବେଉରଏ କଣ?
ତୁ ବି ବେହୁରିଆ କହିଲୁ ମତେ। ଝିଅ କଲ୍ ଯୋଉ ଅଫିସରୁ ଝିଅ ପୁଅ ସବୁ ଫୋନ କରୁଛନ୍ତି।
ପ୍ରିୟରଞ୍ଜନ, ତମେ ରିଲ୍ସ କରିବ ନା ଆପଣ ରିଲ୍ସ କରିବେ? ମୁଁ ଖାଲି ଠିଆ ହେବି, କରିବ ନା?
ପ୍ରିୟରଞ୍ଜନ।
ଆଉ କଣ ଡାକିବି ତମକୁ?
ନା, କିଛି ନା, ବ୍ୟଞ୍ଜନ ଫେଞ୍ଜନ ଡାକୁନୁ ଏଠିକା। ଏଟା ପାଟିରେ ପଇସା ନାହିଁ ଗୀତ ଗୁଡାକ।
ତମେ ବୋଲିବ ବା। କଣ ଏଇଟା ପାଟିରେ ବସିବନି?
ଏ ଗୀତ ଲିରିକ୍ସ ଶୁଣିବାକୁ ପଡ଼ିବ ଆଗ ଭଲସେ, ତାପରେ ତାକୁ ଟିକେ ମନେ ପଡ଼ିବାକୁ ପଡ଼ିବ, ବକ ବକ ଟିକେ ହବାକୁ ପଡ଼ିବ, ତାପରେ କହିବାକୁ ପଡ଼ିବ। କିନ୍ତୁ ମୁହଁ ଭିତରେ।
ପସେଇ ଦିଅ ମୋ ମୁହଁ ଭିତରେ, ଏଇ କ୍ୟାମେରା ମୁହଁ ଭିତରେ ପସେଇ ଦିଅ।
କିଏ ଅଛି ମୋର ତୋ ବିନାରେ, ଏଇଟା ଆଁ ବାଦଲ।
କୁହନ୍ତିନି, ରିଲ୍ସ ଫିଲ୍ସ କଲେ କୁହନ୍ତିନି।
ଓ ଆମେ ଷ୍ଟାର୍ଟ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି କୋଉଟା କ'ଣ କଲୁ। ହେଲା, let's go. ଏଟା କ'ଣ ଯାଇ ଚଢ଼ିଗଲାଣି।
3 hours later.
ତ ସାଙ୍ଗମାନେ, ସେଠି ହେଲମେଟ୍ ପିନ୍ଧିବି ଅଫିସ୍ ପର୍ଯ୍ୟନ୍ତ, କେତେ ବାଟ ପିନ୍ଧିବି। ଆଚ୍ଛା, ତ ସାଙ୍ଗମାନେ, ସେଠୁ ଫେରିଲା ପରେ ଟିକେ ଖିଆଖୁଇ କରିଦେଇକି ତାକୁ ଯାଉଛି ଅଫିସ୍ ଛାଡ଼ିଦେବି। ଅଫିସରେ ତାକୁ ଛାଡ଼ିକି ମୁଁ ବି ଏକାଥରେ I card FI card, bag ଫ୍ୟାଗ୍ ସବୁ ନେଇକି ଯାଉଛି। ମୁଁ ବି ଏକାଥରେ ଅଫିସ୍ ପଳେଇ। ମୁଁ ସିଫ୍ଟ ଆକ୍ଚୁଆଲି ହେଉଛି 5ଟା ବେଳେ, ମୁଁ ପଳେଇବି ଏତେବେଳୁ, ଯାଇକି ବସିବି ଟିକେ। ଆଉ ଖରାଦିନ ଭଳିଆ ଲାଗୁଛି ନା?
ହଁ ବା, ଗୋଟେ ଅଜୀବ ଲାଗୁଛି।
ଅଜୀବ ଅଜୀବ।
ହଁ।
ରିଲ୍ସ କରିବା ପାଇଁ ତାକୁ ନେଇକି ଯାଇଥିଲି, ଯାହା ତ ରିଲ୍ସ କଲା କଲା, କ'ଣ କହିବି, ମାନେ ଖାଲି ଖାଲିରେ ଟାଇମ୍ ୱେଷ୍ଟ କଲା, ନା ଭିଡ଼ିଓ କଲା ନା କିଛି କଲା, ଝଗଡ଼ା ଘାଣ୍ଟି କରିକି ଚାଲି ଚାଲିକା 2 କିଲୋମିଟର ପଳାଇଲା। ହେଲା, ଭାବିଲି, ମୁଁ କହିଲି ଛୁଆଟା ମୋ କଥା ମାନିକି ଆସିକି ଭୁବନେଶ୍ୱରରେ ଅଛି, ପୁଣି ଭାବିକି ତାକୁ ଯାଇକି ଧରିକି ଆଇଲି। ନହେଲେ ଖାଇଦେ, ଖାଇଦେଇକି ଯାଉଛୁ। ହେଲା, ଅନଉଛୁ କ'ଣ? ଖାଲି ଆଜି ଦିନଟା ତତେ ନେଇକି ଅଫିସରେ ଛାଡ଼ିଦେମି, ଅଫିସରେ ନେଇ ଆସିକି ରୁମ୍ରେ ଛାଡ଼ିଦେମି। ଗଣେଶ ପୂଜାରେ ଘରକୁ ଗଲେ ବାବା ତୋର ଘରେ ରହିବ, ଆସିବା ଦରକାର ନାହିଁ।
ତମେ କହିବ।
ଆଉ ମୁଁ କ'ଣ କହିବି? ଆଉ କିଏ କହିବ?
ତମେ କହିବ, ମୁଁ ଶୁଣିବି।
ହଁ, ଆଉ ସେଇଆ ନୁହଁ କ'ଣ?
ଆଉ ତମେ କହିବ।
ହଁ, ଆଉ କହୁଛି ବା।
ଟିକେ ଅଧିକ କହିଦଉନ।
କୋଉଠି ଅଧିକା କହିଲି? ଏତିକି ମାନେ ସତ କଥା, ମାନେ ଟ୍ରୁ ଫ୍ୟାକ୍ଟ।
କିଛି ଏତେ ଏତେ ସତ କୁହ ନା। ଜୀବନ ସାରା ମିଛ କହି କହି ଏଇନା ସତ କହିଦେଲେ କଣ?
ଅଫିସ୍ ପାଖରେ ପହଞ୍ଚିଲି, ତାକୁ ଛାଡ଼ିଦେବି। ଛାଡ଼ିଦେଇକି ତାର ଅଫିସ୍ ଚାଲିଲା ଲଞ୍ଚ ଟାଇମ୍, ମୋର ଚାଲିଲି ଅଫିସ୍। ହେଲମେଟ୍ ପିନ୍ଧି ପେଚାଙ୍କ ଭଳିଆ ଦେଖାଯାଉଛି। ଯା ଯା ଯା, ରୁମ୍ ଅଫିସ୍ ଯା। ସାଙ୍ଗମାନେ, ଏଇଟା ଦେଖୁଛନ୍ତି, ଏଇଟା ମୁଁ ଅଛି ଆକ୍ଚୁଆଲି ଶୈଳଶ୍ରୀ ବିହାରରେ। ହେଲା, ଡମଣା ଏପଟେ ହାଟଟା, ଏପଟେ ପଡ଼ିଆଟା। କେଡ଼େ ବଡ଼ ଗଣେଶ ମୂର୍ତ୍ତି ବନା ହେଉଛି। ହେଲା, ମୁଁ ଆପଣଙ୍କୁ ଦେଖେଇବି ପୁରା ଦିନରେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଏରିଆରେ ଏଇଠି ହିଁ ଟିକେ ବଡ଼ ହୁଏ। ଆଉ ଏବେ ସବୁ ବେଲୁନ ଫେଲୁନ ସବୁ ମାରିଦେଲେଣି, ଲାଇଟ୍ ଫାଇଟ୍ ସବୁ ଧୀରେ ଧୀରେ କାମ ଚାଲିଛି। ଗଣେଶ ପୂଜା ପୁରା ବୋବାଲ ହବ। ଆଉ ହେଲା, ଯିବା ଟିକେ। ହେଲେ ଏବେ ଟିକେ ହାଟ ପାଖକୁ ଯାଉଛି। କ'ଣ ଶୁଭ ଆସିକି ଛିଡ଼ା ହେଇଛି ହାଟ ପାଖରେ, ତ ସେଠିକି ଟିକେ ଯିବାକୁ ପଡ଼ିବ। ସେଠିକି ଯାଇକି ତାକୁ ଯଦି ହବ ରୁମ୍ରେ ଛାଡ଼ିବି, କ'ଣ ଟିକେ ଖିଆପିଆ କରିକି ଆସିବା ଆଉ। ହେଲା, ଚାଲ। ଭାଇ, ଆଜି ଏତେ ଜାମ୍ ରାସ୍ତା ଦେଖନ୍ତୁ, ଟ୍ରାଫିକ୍ ଭୟଙ୍କର ଜାମ୍ ରାସ୍ତା ଆଜି, ଭୟଙ୍କର ଭୟଙ୍କର ଜାମ୍, ଭୟଙ୍କର। ଏ ଭାଇ, ଏ ଜାମ୍ରେ ଗାଡ଼ି କୁଆଡ଼େ କ୍ରସ୍ କରିବ? ସେପଟେ ହେଲା ହାଟ, ମୁଁ ଏପଟେ ଛିଡ଼ା ହେଇଛି, ଶୁଭ ସେପଟେ ଅଛି। କି ଜାମ୍! ମୁଁ ଗଲେ ଆଗ ବାଟେ ବୁଲିକି ପଳେଇବି, ମୁଁ ଏପଟେ ଯାଇ ହିଁ ପାରିବିନି। ସେ ଆସିପାରୁନି ବୋଧେ ରୋଡ଼ କ୍ରସ୍ କରିକି। କୁଆଡ଼େ ଗଲା? ହଜିଗଲା କି ଆଉ? ଏପଟେ ବି ଏତିକି ଗାଡ଼ି, ରୋଡ କ୍ରସ୍ କରିକି ସେ ଆସିପାରୁନି, କ'ଣ କରିବୁ? ଏତେ ଜାମ୍ ଭାଇ। ତୁ ଗୋଟେ ପାରାଚୁଟ୍ ଲଗେଇକି ଉପରେ ଉଡି ଉଡିକି ଆସିବା କଥା, ବୁଝିଲୁ? ହାଏ ମଞ୍ଜୁ। ମଞ୍ଜୁ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ନା? ଏଇଟା କ'ଣ? ହାଟକୁ ଆଇଛି ବା। କ'ଣ ଏଟା? ପିଆଜି। ମୁଁ ଏ ବରାଟା ଖାଇବି, ବରାଟା। ମୁଁ ତ ସ୍ନେହରେ ଆଣିଛି, ଖାଇବାନି। ମଞ୍ଜୁ ଆଣିଛି ବରା। କୋଉଠୁ ଆଣିଲୁ? ଭଲ ଲାଗୁଛି।
ସେ ନିଜେ ବନେଇଛନ୍ତି ଖାସ୍ ତମ ପାଇଁ।
ବସ୍ ଆଇଲା, ବସ୍ ନେଇକି ପଳେଇବ। ଦେଖିବା। ଭଲ ଲାଗୁଛି। ତେଲ ପ୍ରବଳ।
ଜାଣିଛ, ମୋର ସକାଳୁ ହାତ କୁଣ୍ଡେଇ ହଉଛି, ପଇସା ମିଳିବ ମତେ।
ଆଜି ମିଳିବ।
ହଁ।
1.5 ଲକ୍ଷ।
1.5 ଲକ୍ଷ? ହଁ, ମୁଁ ଭାବୁଥିଲି 2 କୋଟି, ନହେଲେ 1.5 ଲକ୍ଷ ପର୍ଯ୍ୟନ୍ତ ଯାଉଛ। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗରେ ମଞ୍ଜୁ ଦିଦି, କିଛି କୁହ। ଖାଲି ଏତିକି?
ଏତିକି ତ ପଇସା ଉଠିଗଲା, ଆଉ କଣ? ଏତିକିରେ ଖେଳ ହେଇଗଲା। ଏ ଯୋଉ ଜାମରେ ମୁଁ ଯିବି, ଏଇପଟେ ବାହାରିବି କହୁଛି।
କହୁଛି ହାତଟା କୁଣ୍ଡେଉଛି, କେତେ ଲକ୍ଷ ପାଇବି ନାଇଁ, କେତେ କୋଟି ପାଇବି।
ହାଟକୁ ଯା, ପରିବା ବାଲା ପାଖକୁ ଲକ୍ଷେ ଟଙ୍କା ଦବ।
ହୁଁ, କୁହ ମଞ୍ଜୁ ଦିଦି, କଣ ଖାଉଛ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ରେଡି, ଆଉ କଣ ହେଇଗଲା। ଏଇଠି 50,000 ସବସ୍କ୍ରାଇବର ହେଇଯିବେ କାଲି ସକାଳେ। ଦେଖ, 50,000 ଥୁଆ। ଭାଇ ବାମ୍ଫ। ଟିକେ ଖଟା ମିଠା କରିକି ଟିକେ ରାଗ ରାଗ ବନେଇଦବ। ବଢ଼ିଆ ଆସେ। ଆଉ ମକା ଟିକେ ଖାଇଦେଇକି ଗୋଟେ ବାହାରିବା। ଛାଡ଼, ତମେ ଦିଟା, ମୋର ଗୋଟେ। ବାସ୍ ବାସ୍ ବାସ୍, ଖାଇଦିଅ ଟିକେ ଟିକେ।
ଗୋଟେ ବେଗ।
ପୁରା ଗରମ ଗରମ। ମଞ୍ଜୁ ଖା। ହେଁ, କଣଟା? ଚାଟ୍ ମସଲା ଭଲ ଲାଗୁନି କି? ପକେଇବୁ ଯା। ଟିକେ ଆସିଲୁ, ଲେମ୍ବୁ ପୁରା ଚିପୁଡ଼ି ଦେଲେ ବୋଧେ, ନାଇଁ କି?
ଦେଖୁନ, ମଞ୍ଜି ଗୁଡ଼ା ପଡ଼ିଯାଇଛି।
ଖାଇଦେ ମଞ୍ଜି, କିଛି ଅସୁବିଧା ନାହିଁ।
ପିତା ଲାଗିବ।
ପିତା ଲାଗିବନି।
ଆଗରୁ ତମେ ମଞ୍ଜି ଖାଉଥିଲ।
ମୁଁ ଗୋଟେ ଥର ଖାଇଦେଇଥିଲି ହେଲା।
କେମିତି ଲାଗୁଛି?
ଟିକେ ରାଗ ପକେଇଲେ ଭଲ ଲାଗୁଛି।
ରାଗ ଲାଗୁଛି ନା?
ସେଠି ଖାଉଥିଲେ ପ୍ଲେନ୍ ଥିଲା ପୁରା, ନା କି?
ହୁଁ।
କିନ୍ତୁ ଆର ଯୋଉଟା ଫ୍ରାଏ କରିକି ଦିଅନ୍ତିନି, ସେଇଟା ବଢ଼ିଆ ଲାଗେ।
ହଁ, ଆମେ ଯୋଉ ଖାଇଥିଲେ ସେଟା ATM ସ୍କୋୟାରରେ ନାଇଁ, ବହୁତ ଭଲ ଦିଏ ସେ।